ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଜଣେ ଅଭିନେତ୍ରୀ ଏବେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ଏବଂ ସେ ଗିରଫ ମଧ୍ୟ ହୋଇଛନ୍ତି। ତା ସହିତ ସୁନା ସ୍ମଗଲିଂ ନେଇ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ରହିଛି, କାହିଁକିନା ସେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛନ୍ତି ଏବଂ ଏ 15 କେଜି ସୁନା ପାଖାପାଖି କୁହାଯାଉଛି ଯେ ତାଙ୍କଠାରୁ ମିଳିଛି ଏବଂ ସେ ଯେତେବେଳେ ଧରା ପଡ଼ିଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଇଛି। ସେ ହେଉଛନ୍ତି କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓ। ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ନାୟିକା ଜଣଙ୍କୁ ବା ଅଭିନେତ୍ରୀ ଜଣଙ୍କୁ ଗିରଫ କରାଯାଇଛି। ସୁନା ସ୍ମଗଲିଂ କରୁଥିବା ବେଳେ ଧରାପଡ଼ିଛନ୍ତି କନ୍ନଡ଼ ସିନେ ଅଭିନେତ୍ରୀ ରାନ୍ୟା ରାଓ। କଷ୍ଟମ୍ସ ଡିପାର୍ଟମେଣ୍ଟର ଯାଞ୍ଚ ସମୟରେ ରାନ୍ୟାଙ୍କ ପୋଷାକରୁ ସୁନା ବିସ୍କୁଟ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ସୁନା ଚୋରା ଚାଲାଣ ଅଭିଯୋଗରେ ବିମାନ ବନ୍ଦରରେ ଅଭିନେତ୍ରୀଙ୍କୁ ଧରାଯାଇଥିଲା ଏବଂ ଯାଞ୍ଚ ସମୟରେ ତାଙ୍କଠାରୁ 14.8 କିଲୋଗ୍ରାମର ସୁନା ଜବତ କରାଯାଇଥିଲା, ଯାହା ସୂଚନା ରହୁଛି। ତାପରେ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରାଯିବା ପରେ ଅର୍ଥନୈତିକ ଅପରାଧ ଅଦାଲତରେ ହାଜର କରାଯାଇଥିଲା। ହାଜର ହେବା ପରେ ଅଭିନେତ୍ରୀ ଜଣଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଥିବା ସୂଚନା ରହୁଛି। ତେବେ ଯାହା କୁହାଯାଉଛି ଯେ ଏ ଅଭିନେତ୍ରୀ ଜଣକ ତାଙ୍କ ପୋଷାକରେ ସୁନା ବିସ୍କୁଟ ଚାଲାଣ କରୁଥିଲେ ଏବଂ ସେ ଧରା ପଡ଼ିଛନ୍ତି। ରାନ୍ୟାଙ୍କୁ ବେଙ୍ଗାଲୁରୁ ପୋଲିସ ଗିରଫ କରିଛି। ଗତକାଲି ରାତିରେ ତାଙ୍କଠାରୁ ଏହି ସୁନା ମିଳିଥିବା ଜଣାପଡ଼ିଛି ଏବଂ ଯାଞ୍ଚ ସମୟରେ ମଧ୍ୟ ଜଣାପଡ଼ିଛି ଯେ ପାଖାପାଖି 15 କେଜି ସୁନା ସେ ସାଙ୍ଗରେ ନେଉଥିଲେ, କିନ୍ତୁ ଯେତେବେଳେ କୌଣସି ପ୍ରକାର ଉତ୍ତର ମଧ୍ୟ ସେ ସଠିକ୍ ଦେଇପାରିନଥିଲେ, ତେଣୁ ତାଙ୍କୁ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରାଗଲା ଏବଂ ବିଚାର ବିଭାଗୀୟ ହାଜତକୁ ମଧ୍ୟ ପଠାଯାଇଛି। କିନ୍ତୁ ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ବାପା ଜଣେ ଡିଜିପି ପାହ୍ୟାର ଅଫିସର, କିନ୍ତୁ ତାଙ୍କ ଝିଅ ଜଣେ ଯେତେବେଳେ ଅଭିନେତ୍ରୀ ଜଣକ ଖୁବ୍ ନାଁ ମଧ୍ୟ କରିଛନ୍ତି, କନ୍ନଡ଼ ଅଭିନେତ୍ରୀ ଭାବରେ ତାଙ୍କର ଅନେକ ସିନେମା ମଧ୍ୟ ଦେଖିଛନ୍ତି ଦର୍ଶକ, ତାଙ୍କର ଅଭିନୟକୁ ମଧ୍ୟ ନେଇକି ସେ ଖୁବ୍ ଚର୍ଚ୍ଚାରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଗୋଟିଏ ବର୍ତ୍ତମାନ ବିବାଦ ଭିତରେ ଫସିଛନ୍ତି, ଅର୍ଥାତ୍ ସେ ଗିରଫ ହୋଇଛନ୍ତି, କାହିଁକି ନା ସୁନା ସ୍ମଗଲିଂକୁ ନେଇକି ତାଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ରହିଛି ତାକୁ ନେଇକି ତାଙ୍କୁ ଗିରଫ କରାଯାଇଛି। ଏବେ କୁହାଯାଉଛି ଯେ 15 କେଜି ପାଖାପାଖି ତାଙ୍କଠାରୁ ସୁନା ଜବତ ମଧ୍ୟ କରାଯାଇଛି। ଅଭିନେତ୍ରୀଙ୍କୁ ଯାଞ୍ଚ କରାଯାଇଥିଲା, ପଚରାଉଚରା କରାଯାଇଥିଲା, ତାପରେ ମଧ୍ୟ ତାଙ୍କୁ ଗିରଫ କରାଗଲା। ଏ ସୁନା ସହିତ ରାନ୍ୟା ରାଓ ଧରାପଡ଼ିଛନ୍ତି। ଏବେ ରାନ୍ୟାଙ୍କୁ ନେଇକି ସବୁଠି ଚର୍ଚ୍ଚା ହେଉଛି। ଯେତେବେଳେ ବାପା ତାଙ୍କର ପୋଲିସ ଅଧିକାରୀ, କିନ୍ତୁ ଝିଅ ଏପଟେ ଗିରଫ ହେଉଛନ୍ତି ଏବଂ ହାତକଡ଼ି ତାଙ୍କର ପଡ଼ୁଛି, ଇଏ କୋଉଠି ନା କୋଉଠି ଚର୍ଚ୍ଚାର ବିଷୟ ରହୁଛି। ଏବଂ ଅଭିନେତ୍ରୀ ଜଣକ ତାଙ୍କ ଚେହେରା ପୂର୍ବରୁ ମଧ୍ୟ ଜଣାଶୁଣା ରହିଥିଲା ଏବଂ ତାଙ୍କର ଏବେ ମଧ୍ୟ ଆମେ ଯଦି କହିବା ସୁନା ସ୍ମଗଲିଂକୁ ନେଇକି ସେ ସେତିକି ଚର୍ଚ୍ଚାରେ ରହିଛନ୍ତି ଯେତିକି ତାଙ୍କର ଅଭିନୟକୁ ନେଇକି। ରାନ୍ୟା ରାଓଙ୍କ ସୁନା ସ୍ମଗଲିଂର ଏ ପୁରା କାହାଣୀ ଆସିବା ପରେ ବର୍ତ୍ତମାନ ସବୁଠି ତାଙ୍କୁ ନେଇକି ଚର୍ଚ୍ଚା।
Investigation should be done. How this has happened, whatever, irrespective of the background, whether it is an IPS officer's daughter or a common man's daughter, law should be applied equally on everyone.
See, this is if it is true, if the police have a part in this, this is a total misuse of police power. So I think government will take stern action on this. I think the concerned authorities will surely give justice in this matter.
Ranya ରାଓଙ୍କ ବିରୋଧରେ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ୍ ସବୁ ନିଆଯିବ? ବର୍ତ୍ତମାନ ସମୟରେ ତାଙ୍କୁ ବିଚାର ବିଭାଗୀୟ ହେଫାଜତରେ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା ମଧ୍ୟ ଆଗକୁ ଆହୁରି କରାଯାଇପାରେ। ଏବଂ କେବେଠାରୁ ସେ ଏଭଳି କାମରେ ଲିପ୍ତ ରହିଥିଲେ ଏବଂ କାହାର ସାହାଯ୍ୟରେ ସେ ଏଭଳି କରୁଥିଲେ, କାହା ଛତ୍ରଛାୟାରେ କରୁଥିଲେ, ତେଣୁ ଏସବୁ ପ୍ରଶ୍ନର ଉତ୍ତର ତାଙ୍କୁ ଆଗକୁ ଦେବାକୁ ପଡ଼ିପାରେ ପରବର୍ତ୍ତୀ ସମୟରେ ଯେତେବେଳେ ପଚରାଉଚରା କରାଯିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ସୁନା ସ୍ମଗଲିଂ କ୍ଷେତ୍ରରେ ଅନେକ ଖବର ମଧ୍ୟ ସାମ୍ନାକୁ ଆସିଛି, ଯେଉଁଠିକି ବଡ଼ ବଡ଼ ଲୋକ ମଧ୍ୟ ଧରା ପଡ଼ିଛନ୍ତି, ଯେଉଁମାନେ କି ସ୍ମଗଲିଂରେ ହାତ ତାଙ୍କର ରହିଥିବା ନଜର ଆସିଛି ବା ସମ୍ପୃକ୍ତି କ୍ଷେତ୍ରରେ ମଧ୍ୟ ପ୍ରମାଣ ମିଳିଛି। କିନ୍ତୁ ଏଠି ଜଣେ କନ୍ନଡ଼ ଅଭିନେତ୍ରୀ ମଧ୍ୟ ସୁନା ସ୍ମଗଲିଂକୁ ନେଇ ଗିରଫ ହୋଇଛନ୍ତି। ତାଙ୍କୁ ପରବର୍ତ୍ତୀ ସମୟରେ କ'ଣ ଏଥିରେ ସଜା କ'ଣ ରହୁଛି, କାର୍ଯ୍ୟାନୁଷ୍ଠାନ କ'ଣ ଆଉ ପରବର୍ତ୍ତୀ ସମୟରେ ରହିବ?
ପ୍ରଥମେ ଆଗେ ସେ ଯୋଉ ସୁନା ତାଙ୍କଠୁ ମିଳିଲା, ପୁଲିସ ଜବତ କଲା ବା ଏକ୍ସାଇଜ ବା କଷ୍ଟମ ଜବତ କଲା, ସେ ତାର ତାକୁ ପ୍ରମାଣ କରିବାକୁ ପଡ଼ିବ। ସେ ସୁନା କୋଉଠୁ ଆଣିଲେ, କୋଉଠିକି ନଉଥିଲେ, କାହା ପାଇଁ ଏ ଦବାକୁ ନଉଥିଲେ ବା ନିଜ ପାଇଁ ନଉଥିଲେ ବା ସେ ତାକୁ କୋଉଠୁ ଆଣିଲେ, ଏସବୁ କରିବାକୁ ପଡ଼ିବ। ତଦନ୍ତ ଶେଷ ହେଲେ ଯଦି ଯଥେଷ୍ଟ ସାକ୍ଷୀ ପ୍ରମାଣ ତାଙ୍କର ସ୍ମଗଲିଂ ବିଷୟରେ ମିଳେ, ସେସବୁକୁ କୋର୍ଟ ଏକାଠି କରିକିରି ତଦନ୍ତକାରୀ ଅଫିସର ମାନେ ବିଚାର ନ୍ୟାୟାଳୟରେ ଉପସ୍ଥାପନ କରିବେ। ବିଚାରରେ ଯଦି ଠିକ ଠିକ ପ୍ରମାଣ ସବୁ କଥା ପ୍ରମାଣିତ ହେଇଗଲା, ତାହେଲେ ତାଙ୍କୁ ଜେଲ ଦଣ୍ଡ ହବ। କିନ୍ତୁ ସେଥିରେ ଗୋଟିଏ କଥା ହେଉଛି ଯେ ସିଏ ଯୋଉ ସୁନା ସେ କାହା ପାଇଁ କାମ କରୁଥିଲେ ସେ ହୁଏତ କହିବେନି। କାରଣ ସେଇଥିପାଇଁ କହିବେନି ଯେ ସେଥିରେ ତାଙ୍କର ଥ୍ରେଟ୍ ଟୁ ହର ଲାଇଫ ଥାଇପାରେ। ତେଣୁ ତାଙ୍କୁ ଧମକ ଦିଆଯାଇ ଥାଇପାରେ ଯେ ଯଦି ତୁମେ ତାର କାର୍ଯ୍ୟ ରହସ୍ୟ ସେ ଯଦି ଜାଣିଥିବେ, ଜାଣିବାର ବି ସମ୍ଭାବନା କମ। କୋଉଠୁ ଆସିଲା ସୁନା, କୁଆଡେ ଗଲା ଯିବ, ତାର ଜାଣିବାର ସମ୍ଭାବନା କମ। ଯଦି ଜାଣିଥିବେ ସେ ନ କହିବାକୁ ଚେଷ୍ଟା କରିବେ, ଆଉ ଯଦି କହିଦେବେ ତାହେଲେ ସେ ଲୋକ ଯୋଉମାନେ ଦ୍ୱାରା ଇଏ ନିୟୋଜିତା ହେଇଥିଲେ ତା ଉପରେ ତଦନ୍ତ ହବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ, ଦେଖିବା ତଦନ୍ତ କୁଆଡକୁ ଯାଉଛି ଏବଂ କେତେ ଦୂର ପର୍ଦ୍ଦାଫାଶ ହେଇପାରୁଛି।
ଠିକ ଅଛି, କିନ୍ତୁ କର୍ଣ୍ଣାଟକର ଯେ ଡିଜିପି ରହୁଛନ୍ତି ରାମଚନ୍ଦ୍ର ରାଓ, ତାଙ୍କ ଝିଅ ହେଉଛନ୍ତି ରାନ୍ୟା ରାଓ। ଜଣେ ଡିଜିପିଙ୍କର ଝିଅ ଏଭଳି ସୁନା ସ୍ମଗଲିଂ କ୍ଷେତ୍ରରେ ତାଙ୍କର ହାତ ଥାଇପାରେ, ବିଶ୍ୱାସ ମଧ୍ୟ କରି ହେଉନାହିଁ।
ଆଜ୍ଞା, ସେ ରାଜନୀତି କଥା ଛାଡ଼ି ଦିଅନ୍ତୁ। ତଦନ୍ତ ବେଳେ ରାଜନୀତି କଥାଟାକୁ ବିଚାରକୁ ନିଆଯାଏ ନା। ତଦନ୍ତରେ ହେଲା ଯୋଉ ଲୋକଟି ଏକଥା କରୁଛି ତାର କିଛି ନିଶ୍ଚିତ ଭାବରେ ସେ ପ୍ରଲୁବ୍ଧ ହେଇଥିବ, ପ୍ରଲୋଭନ ସେ ତାକୁ ଦେଖାଯାଇଥିବ, ବଡ ଲୋକର ଝିଅ ବା ବଡ ପଲିଟିକାଲ ପାର୍ଟିର ଲୋକ, ତାଙ୍କ ଜରିଆରେ ଏସବୁ କଥା କଲେ ପୁଲିସ ତାଙ୍କୁ ସନ୍ଦେହ କରିବ ନାହିଁ ବା ସନ୍ଦେହ କଲେ ଧରିବାକୁ ସାହସ କରିବ ନାହିଁ, ଏମିତି କଥା ହେଇପାରେ। ସେଥିପାଇଁ ତାଙ୍କୁ ହୁଏତ ଏ କାର୍ଯ୍ୟରେ ନିୟୋଜିତ କରାଯାଇଥିବ।
ଓକେ, ସେ ଏକା ନଥାଇ ପାରନ୍ତି, ହୁଏତ ଆଉ କାହାର ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରେ, ଗୋଟେ ଟିମ୍ ହୁଏତ ଏଥିରେ ସାମିଲ ଥାଇପାରେ। ତ ସେମାନଙ୍କୁ ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ରାନ୍ୟାଙ୍କୁ ପଚରା ଉଚରା କରାଯିବ, ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ।
ଏକଦମ ଠିକ କଥା ଆପଣ କହୁଛନ୍ତି, ଏକଦମ ଠିକ କଥା। ତେବେ ଇଏ କେତେ ଦୂର କହିବେ, ଇଏ କେତେ ଦୂର ସବୁ କଥା ଡିସକ୍ଲୋଜ କରିବେ, ତା ଉପରେ ସବୁ କଥା ନିର୍ଭର କରୁଛି। Let us wait and see. ଯୋଉ ଟିମ୍ ୟାଙ୍କୁ ଧରିବାକୁ ସାହସ କରିପାରିଛି, ମୁଁ ସେ ଟିମ୍କି ଧନ୍ୟବାଦ ଦଉଛି। ସେ ଟିମ୍ର ନିଶ୍ଚୟ ଆହୁରି ସାହସ ଥିବ ୟାଙ୍କୁ ଭଲ ଭାବରେ ଇଣ୍ଟରୋଗେଟ କରିକିରି ୟାଙ୍କଠୁ ସତ୍ୟ ବାହାର କରିବାର। ତେଣୁ ଆମେ ଅପେକ୍ଷା କରିବା, ଆଶା କରିବା ସବୁକୁ ଭଲ ହଉ।
ଓକେ, କିନ୍ତୁ ସୁନା ସ୍ମଗଲିଂ ଇଏ ବହୁତ ସମୟରେ ଧରା ପଡୁଥିଲେ ମଧ୍ୟ, ଆକ୍ସନ ନିଆଯାଉଥିଲେ ମଧ୍ୟ କାହିଁକି ଏଥିରେ ରୋକ ଲାଗିପାରୁନାହିଁ?
ରୋକ ତ ଲାଗିପାରିବ ନାହିଁ ଏଥିପାଇଁ, କାରଣ ସୁନା ବାହାର ଦେଶରୁ ଆସୁଛି। ବାହାର ଦେଶରୁ ଯେତେବେଳେ ଆସୁଛି ଆମ ଦେଶର
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ ଆମ ସହିତ।